ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ବ୍ଲଗକୁ, ଯାହା ହେଉଛି ସୁମନ ବୁଟି। ହାଇ କରିଦିଅ। ଆଜି ଆମେ ଚାଲିଲୁ ଜଗା ଦର୍ଶନ ପାଇଁ। ଜଗା କାଳିଆର ଡୋରି ଲାଗିଲା, ଚାଲିଲୁ ଆମେ ପୁରୀ ବହୁତ ଦିନ ପରେ। ଆଉ ଯେଉଁମାନେ ମୋତେ ଫାର୍ଷ୍ଟରୁ ଫଲୋ କରିଛନ୍ତି ଜାଣିଥିବେ ଯେ ପୁରୀ ହେଉଛି ଆମ ଦୁଇ ଜଣଙ୍କର ଫେଭରେଟ୍ ଜାଗା। ଆମେ କୁଆଡ଼େ ଯାଉ କି ନ ଯାଉ, ପୁରୀଟା ଆମର କମ୍ପଲସରି। ଆଉ ବାହାଘର ପୂର୍ବରୁ ମୁଁ ତାଙ୍କୁ କହିଥିଲି ଯେ ମୋତେ କୁଆଡ଼େ ନିଅ କି ନ ନିଅ, ପୁରୀଟା ମୋତେ କମ୍ପଲସରି ନେଇକି ଯିବ। ଆଉ ସେ ମୋତେ ପ୍ରମିସ୍ ବି କରିଛନ୍ତି, ଯାହା ବି ହେଇଯାଉ 2-3 ମାସରେ ଥରେ ମୁଁ ତୋତେ ପୁରୀ ନେଇକି ଯିବି। ଆଉ ସେ ତାଙ୍କ ଯାହା ହଉ ପ୍ରମିସ୍ ପୁରା କରୁଛନ୍ତି ଏତେ ବିଜି ଥାଇକି ବି। ଆଉ ଆମେ ଚାଲିଲୁ। ଯେହେତୁ ସେ ଡ୍ରାଇଭ୍ କରୁଛନ୍ତି, କଥା ହେଇପାରୁନାହାନ୍ତି, ଆଉ ମୁଁ କ'ଣ କଥା ହେବି? ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରୁଛି, କେମିତି ବୁଲୁଛୁ, ମଜାମସ୍ତି କରୁଛୁ। ଏଇ ତ ସେୟାର କରିବି, ଆଉ କ'ଣ ସେୟାର କରିବି ନା?
ନାଇଁ, ମଜାମସ୍ତି ବହୁତ ହବ। ଆପଣମାନେ ସମସ୍ତେ ଭିଡ଼ିଓ ବି ଦେଖିବେ ଆମେ କ'ଣ କରୁଛୁ କ'ଣ ନାହିଁ।
ତମକୁ ନା ବହୁତ ବହୁତ ଭଲ ପାଇବା ମିଳୁଛି, ମାନେ ମୋର ସମସ୍ତେ ମୋର ୟୁଟ୍ୟୁବ୍ ଫ୍ୟାମିଲି ତମକୁ ବହୁତ ହି ଭଲ ପାଇବା ଦଉଛନ୍ତି ଯେ ସବୁ ଭିଡ଼ିଓରେ କହୁଛନ୍ତି ଯେ ମାନେ ମତେ ଖୋଜୁଛନ୍ତି ନ ଖୋଜୁଛନ୍ତି, ତମକୁ ବେଶୀ ଖୋଜୁଛନ୍ତି, ଭାଇଙ୍କୁ ଆଣ, ଭାଇଙ୍କୁ ଆଣ, ଭାଇଙ୍କ ସହିତ ରିଲ୍ସ କର, ଆଉ ଦିଦି ତମେ ଅବିକା ଟ୍ରେଣ୍ଡିଂ କପଲ୍, ତମେ ଇଏ କର ସେ କର।
Thank you.
Thank you. ଯାହା ହଉ ଏତେ ବଡ଼ ମାନେ ଗୋଟେ ଟ୍ରେଣ୍ଡିଂ କପଲ୍ ମାନେ କମ୍ କଥା ନୁହେଁ।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଆଉ କ'ଣ ଦରକାର ଲାଇଫରେ କହୁନାହାନ୍ତି? ଆମେ କ'ଣ ତ ଆପଣଙ୍କୁ ମାନେ ନା କେବେ ଦେଖା ହେଇଛୁ ନା ଚିହ୍ନିଛୁ ଜାଣିଛୁ, ବଟ୍ ଏତେ ଭଲ ପାଇବା ଦେଉଛନ୍ତି, ଦିଲ ସେ thank you. ଆଉ ଆମେ ଚାଲିଲୁ, ହେଇ ବାହାରି ଗଲୁଣୁ, ଆମେ ଘରୁ ଅଲମୋଷ୍ଟ ବାହାରି ଗଲୁଣୁ। ଏବେ ହେଇଗଲୁଣୁ, ଏଇଟା କେଉଁଠି? ମଙ୍ଗୁଳି ନା? ମଙ୍ଗୁଳି ଯାଉଛୁ। ବ୍ରେକଫାଷ୍ଟ ବଗେରା ଆମେ ଏତେ କରିନୁ, ମୁଁ ତ ଖାଇନି କିଛି, ଯେହେତୁ ଆଜି ମାମାଙ୍କର ବି ସ୍କୁଲ ଅଛି, ଆଜି ମଣ୍ଡେ। ବାବା ବି ଆସିଥିଲେ ଆଜି, ଗଲେ ଅଫିସ୍, ତ ସେ ପୂଜା ଫୂଜା ଏମିତି ଖିଆପିଆରେ ବ୍ୟସ୍ତରେ। ମାମା କରିଥିଲେ, ରୋଷେଇ କରିଥିଲେ, ବଟ୍ ମୁଁ ଖାଇନି। ଆମେ କେଉଁଠି ଟିକେ ବାଟରେ ଜଳଖିଆ ଖାଇବା। ଇଏ ବି ନଥିଲେ, ସକାଳୁ ଯାଇଥିଲେ ଚଣ୍ଡିଖୋଲ। ଏବେ ପ୍ରାୟ ବି ବାଜିଗଲାଣି, 11ଟା ବାଜିଗଲାଣି ନା? 11ଟା ବାଜିଗଲାଣି। ଆମେ ଚାଲିଲୁ, ବାଟରେ ଟିକେ ବ୍ରେକଫାଷ୍ଟ କରିବା, ଦେନ୍ ବାଟରେ ଟିକେ ପଇଡ଼ ଫଇଡ଼ ପିଇବା। ଆଉ ପୁରୀ ଯିବା, ପଇଡ଼ ପିଇବାନି ନା? ପେଟ ଥଣ୍ଡା ରଖିବା। ଠିକ୍ ଅଛି, ଅଛି ତ ଆମର ପ୍ଲାନିଂ 2-3 ଦିନର। ଆଉ ଯାଇକି ମୁଁ ବାଟ ସାରା ଦେଖାଉଛି ଆମେ କେଉଁଠି ରହୁଛୁ, କ'ଣ କରୁଛୁ। ଠିକ୍ ଅଛି, ଟାଟା। ଦେନ୍ ବାଟରେ ଆମେ ବସିକି ଟିକେ ଦହିବରା ଆଳୁଦମ ଖାଉଛୁ। ସେ ବାହାରେ ଖାଉଛନ୍ତି, ମୁଁ ଭିତରେ ଖାଉଛି। ଖାଇକି ପୁଣି ବାହାରିବୁ। ଏବେ ଆମେ ପହଞ୍ଚି ଯାଇଛୁ ମା ବାଟ ମଙ୍ଗଳାଙ୍କ ପାଖରେ। ଦର୍ଶନ କରିକି ପୁଣି ପୁରୀ ଅଭିମୁଖେ ବାହାରିଲୁ। ଆଉ ପାଗଟା ଆକ୍ଚୁଆଲି ଆଜି ପୁରୀରେ ବଢ଼ିଆ। ଆରେ ବାବାରେ, ମୋ ସିନ୍ଦୁର ଦେଖିଲେ କୋଉଠି ଠାକୁରାଣୀଙ୍କ ସିନ୍ଦୁର କୋଉଠି ଲାଗିଛି। ଏବେ ବାହାରିଲୁ, ହୋଟେଲକୁ ବାହାରୁଛୁ, ରୁମକୁ। ପାଗ ଭଲ ଦେଇଛି, କିନ୍ତୁ ବହୁତ ହି ଗୁଳୁଗୁଳି ହେଉଛି ବହୁତ। ଆପଣମାନେ ଦେଖି ଜାଣିପାରୁଥିବେ, ମାନେ ବଢ଼ିଆ ପାଗ ଦେଇଛି, ମାନେ ପୁରା ଥଣ୍ଡା ଥଣ୍ଡା, ମାନେ ବାହାରଟା ଗୁଳୁଗୁଳି ହେଉଥାଏ, ବର୍ଷା ଉଠେଇଲେ ଯେମିତି ଲାଗେ ସେମିତି ଲାଗୁଛି, କିନ୍ତୁ ବର୍ଷା ବି ଟିକେ ଟିକେ ଝିପି ଝିପି ହେଉଛି, କିନ୍ତୁ ଭାରି ଗୁଳୁଗୁଳି ହେଉଛି। ଇଏ ଫାଇନାଲି ମୁଁ ଆଜି ପୁରୀରେ ପହଞ୍ଚିଗଲି, ସମୁଦ୍ର ପାଖରେ। Wow, wow, wow. ଏଇଟା ହେଉଛି ମୋର ଫେଭରେଟ୍ ଭ୍ୟୁ, ମୋ ସ୍ୱାମୀ ଆଉ ସମୁଦ୍ର। ଆରଥର ଭିଡ଼ିଓରେ ବି ମୁଁ ଏହା କହିଥିଲି। ଆକ୍ଚୁଆଲି ହୋଟେଲଟା ବହୁତ ହି ସୁନ୍ଦର ହେଇଛି, କିନ୍ତୁ ଝୁମରଟା ଏତେ ସୁନ୍ଦର ଲାଗୁଛି କହିବା ପାଇଁ। ଭୋକ କଲାଣି ନା ଜୋରେ? ମୁହଁ ଶୁଖିଗଲାଣି।
ଜୋରେ ପେଟ
ଆମେ ଜଷ୍ଟ ଏବେକା ଲଞ୍ଚ କରିବାକୁ ଆସିଲୁ। ବ୍ରେକଫାଷ୍ଟ ତ ବାଟରେ କରିଥିଲୁ। ତାଙ୍କୁ ଥଣ୍ଡା ହେଇଯାଇଛି, କାଶୁଛନ୍ତି। ମୋତେ ବି ଥଣ୍ଡା ହେଇଯାଇଛି, ମୋ ତଣ୍ଟି କାଟୁଛି। ଆଉ ଆମେ ଏଇଠି ହିଁ ବ୍ରେକଫାଷ୍ଟ କରିକି ଆସିଥିଲୁ, ଏବେ ଲଞ୍ଚ କରିବା ଏଠି ଆମର ଏଇ ହୋଟେଲ ତଳେ ହିଁ। ଅଲୱେଜ୍ ଫୋନ୍ରେ ବିଜି, ଆଉ କ'ଣ କରିବା। ଭଲ ଅଛି।
ଯେହେତୁ ଆଜି ମଣ୍ଡେ ଅଛି, ତ ଆମେ ଭେଜ୍ ହିଁ ଖାଉଛୁ।
ଏଇଟା ହେଉଛି ଆମ ରୁମ୍, ଏଇଟା ୱାସରୁମ୍, ବାସ୍ ଏତିକି ହିଁ ଦେଖିପାରିବି। ଦେନ୍ ଏଇଟା ଆମ ବେଡ୍, ଏଇଟା ଜାଣିଥିବେ ମିରର ଏରିଆ। ଦେନ୍ ଏଇଠି ଗୋଟେ ଚେୟାର ପଡ଼ିଛି। ଆଉ ସବୁଠାରୁ ଫେଭରେଟ୍ ଜିନିଷ ହେଉଛି ମୋର ଏଇଟା, ଟାଣ୍ଟଣା। ଏଇଟା ହେଉଛି ମୋର ସବୁଠାରୁ ଫେଭରେଟ୍ ଏରିଆ।
ଏବେ ଆମେ ରେଡ଼ି ହେଇକି ବାହାରିଲୁ ସମୁଦ୍ର କୂଳକୁ। ଦେନ୍ ଟିକେ କଫି ଫଫି ଚା ଟିକେ ପିଇବା। ଦେନ୍ ଟିକେ ପୁରୀରେ ସେ ଯେଉଁ ଅଛି ସମୁଦ୍ର କୂଳ ପାଖରେ ସବୁ ମାର୍କେଟ ଏକ୍ସପ୍ଲୋର୍ କରିବା। ଠିକ୍ ଅଛି।
ଏଇଟା ହେଉଛି ଆମ ହୋଟେଲ, ଆମେ ଏଇଠି ହିଁ ରହିଛୁ। ଆଉ ତା ଫ୍ରଣ୍ଟ ଭ୍ୟୁଟା ଦେଖନ୍ତୁ, ପୁରା ସମୁଦ୍ର, ପୁରା ସମୁଦ୍ର। କ'ଣ ମୁଁ କହୁଛି, ସମୁଦ୍ର ତ ପୁରା ସମୁଦ୍ର।
ଆହୁରି ପଡ଼ିବ ସୁଗାର, ସେଇଟା ପକେଇ ଦିଅ, ହେଇଯିବ।
ହଁ, ଚିନି ପଡ଼ିବ।
ଧନ, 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 ତମେ ଆଇଲା ବେଳଠୁ ପୁରା ବିଜି, ଜାଣିଛ ନା ନାଇଁ?
ହୁଁ। କହୁନ। ହୁଁ।
ମୋତେ ଗୋଟେ ସେକେଣ୍ଡ ବି ସମୟ ଦେଇନ।
ମୁଁ ଦେଇନି।
ନା।
ଆଉ କିଛି ନାହିଁ, ଏଥର ଫାଙ୍କା।
ପୁରା ଏଇକା ପୁରା 2 ଦିନ ମୋ ପାଇଁ କି?
ହଁ।
ଓକେ, ଦେଖିବା। ଆପରେ କୁଆଡ଼େ ନେଇକି ଯିବ?
ହୁଁ।
ଆପରେ କୁଆଡ଼େ ନେଇକି ଯିବ? ହଁ, କୁଆଡ଼େ ନେଇକି ଯିବ?
ତାପରେ ଯୁଆଡ଼େ କହିବ।
ମତେ ସପିଂ କ'ଣ କରେଇବ ଆଜି?
ସପିଂ କରିବ।
ଆଉ ପୁରୀ ଆସିବି, ସପିଂ କରିବିନି?
ଓକେ।
କରେଇବଟି? କରେଇବ ଯଦି ଏଇଠୁ ତଳକୁ ଯିବି, ନହେଲେ ଯିବିନି।
କରିବ ଆଉ।
ଆପଣମାନେ ସମସ୍ତେ ଶୁଣିଥାନ୍ତୁ, ଇଏ ମୋତେ କହିଛନ୍ତି ସପିଂ କରେଇବେ, ଯଦି ନ କରେଇବେ।
ଦେନ୍ ପୁଣି ମୁଁ ପଳେଇ ଆସିଲି ଆମର ଫେଭରେଟ୍, ମାନେ ମୋ ଫେଭରେଟ୍, ଆମ ଫେଭରେଟ୍ କହିବାକୁ ଗଲେ ଚଳେ, ପାପୁଲୁ ମୋର ଦୁଇ ଜଣଙ୍କର ଫେଭରେଟ୍ ଆଉ ଚୁଙ୍ଗୁଆ। ପୁରୀ ଆସିଲେ ଯାହା ବି ହେଲେ ଆମେ ଏଇଠିକି ଆସିକି ଖାଉ। ଆଉ ଏଇଟା ଆମ ଫେଭରେଟ୍ ରେଷ୍ଟୁରାଣ୍ଟ। ନନଭେଜ୍ ଆର ମସ୍ତ, କିନ୍ତୁ ଆମେ ତ ନନଭେଜ୍ ଆଜି ଖାଇପାରିବାନି, ଭେଜ୍ ଚଳିବ। ଭେଜ୍ରେ ଆକ୍ଚୁଆଲି ଫେୟାରନେସ୍, ବାହାରେ କାହିଁ ଖାଇବା, ଏଇଠି କାହିଁ ନ ଖାଇବା? ମସ୍ତରୁ ମସ୍ତ ଆକ୍ଚୁଆଲି। ଆଉ ଆଙ୍କର ଏଠି ମଞ୍ଚାଉଟା, ଆପଣ ମଞ୍ଚାଉ କହୁଛି, ସରି, ହଁ, ମଞ୍ଚାଉ ସୁପ୍ ପ୍ଲସ୍ ଗୋଟେ ଅଛି ମକଟେଲରେ ଅରେଞ୍ଜ ମକଟେଲ୍ ଟ୍ରାଏ କରିବେ, ଏତେ ସୁନ୍ଦର, ଏତେ ଟେଷ୍ଟି, ଅଗଲା ପ୍ରକାର।
ଏବେ ଆମେ ଖାଇବାକୁ ଆସିଛୁ ବ୍ରେକଫାଷ୍ଟରେ। ଏଇଟା ଗୋଟେ ଉପମା ଭଳିଆ କ'ଣ କହିଲେ, ନୁଡୁଲ୍ସ। ମୋତେ ତ ନୁଡୁଲ୍ସ ଲାଗୁଛି। ଆଳୁଦମ, ଇଡ଼ଲି, ପିଆଜି, ଟି, ସେ କଫି ପିଉଛନ୍ତି ଆଉ ଏଇଆ ଆଉ।
Good morning.
Good morning.
ଆଇଲା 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 ଆଇଲା।
ଆମେ ଏବେ ଆସିଛୁ ବିଚ୍ ପାଖକୁ। ଦେଖୁଥିବେ ସେପଟୁ କେମିତି ବର୍ଷା ଉଠେଇଛି। କ'ଣ କରିବା କ'ଣ, ମାନେ ଏତେ ଜୋରେ ବର୍ଷା ଆସିଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ଜୋରେ ବର୍ଷା ଆସିଲାଣି, ବାବାରେ, ଗର୍ଜନ କରିକି ଆସିଛି। ଆଉ ସେଇ ଯୋଉ ପରଦିନଠୁ ଆସିଲା ବେଳଠୁ ଆମେ ଦେଖୁଛୁ ଗୋଟେ ଜାହାଜ, ପରଦିନ କହୁଛି, କାଲିଠୁ ଜାହାଜଟା ସେମିତି ହିଁ ସେଇଠି ଅଛି କନଷ୍ଟାଣ୍ଟ। କେମିତି ରୁହେ ସମୁଦ୍ର ଭିତରେ ଜାହାଜ? ସେ ହଲୁଥିବ ତ କେଜାଣି କ'ଣ ହଉଥିବ। ଆମେ ଏବେ ରେଡି ରେଡି ହେଇକି ବାହାରିଲୁ ମନ୍ଦିର ଜଗା କାଳିଆ ପାଖକୁ। ଆଉ ବର୍ଷା ଯେହେତୁ ପକଉଥିଲା ଯାଇପାରୁନଥିଲୁ, ଏବେ ଟିକେ ବର୍ଷା ଛାଡ଼ିଛି, ଯାଇକି ଦର୍ଶନ କରିବା। ଦେଖିବା ଆଜି କେମିତି କ'ଣ ଦର୍ଶନ ହେଉଛି ନା କ'ଣ। ଇଏ ବି ରେଡି, ମୁଁ ବି ରେଡି। ଶାଢ଼ୀ ପିନ୍ଧିଛି ଆଜି, ନିଜେ ନିଜେ ଶାଢ଼ୀ ପିନ୍ଧିଛି ଆଜି। ଆମର ମାନେ ଆମେ କଥାବାର୍ତ୍ତା ହେଇନୁ। ମୁଁ ବି ଶାଢ଼ୀ ବ୍ଲୁ ପୁରେଇଛି।
But coincidence.
ହଁ, ସିଏ ବି ବ୍ଲୁ କଲର୍ର ସାର୍ଟ ଦେଇছে। ମୁଁ ବି ଦେଖିନି, ମୁଁ ଏମିତି ହିଁ ରାଣ୍ଡମଲି ପୁରେଇ ଦେଇଥିଲି, ତାଙ୍କୁ ପ୍ୟାକ୍ କରିଦେଇଥିଲି। ସେ ଦେଇଥିଲେ ମୋତେ, କିନ୍ତୁ ସିଏ ବି ଦେଖିନାହାନ୍ତି ମୁଁ ପିନ୍ଧିବି ବ୍ଲୁ। ମାମା ଏଇ ଶାଢ଼ୀଟା ମୋତେ ଦେଇଥିଲେ ଯେ ତୁ ପିନ୍ଧିବୁ ଦର୍ଶନ କଲାବେଳେ, ତ ମୁଁ ଏମିତି ମୁଁ ଜାଣିନି। ବଟ୍ ଆମର ପ୍ରାୟ ସବୁବେଳେ ଆପଣ ଦେଖୁଥିବେ ମ୍ୟାଚିଂ ହେଇଯାଉଛି। ଠିକ୍ ଅଛି, ମୁଁ ଯାଏ। ଆମେ ମନ୍ଦିର ଭାବିଥିଲୁ ବ୍ୟାଟେରୀ ଗାଡ଼ିରେ ପଳେଇବୁ, କିନ୍ତୁ ବହୁତ ସମୟ ଠିଆ ହେଲୁ, କାହିଁକି ଜାଣି ଗାଡ଼ି ଆସିଲାନି। ଅଟୋ ଥିଲା, ବ୍ୟାଟେରୀ ଗାଡ଼ି ଆସିଲାନି, କାହିଁକିନା ବ୍ୟାଟେରୀ ଗାଡ଼ି ପୁରା ପାଖରେ ଛାଡ଼ିବ, ଅଟୋରେ ଗଲେ ଦୂରରେ ଛାଡ଼ି ଦେଉଛି।
ବାଧ୍ୟ ହେଇକି ଆସିଲାନି ଗାଡ଼ି ଯେମିତି, ଆମେ ଗାଡ଼ି ନେଇକି ଯାଉଛୁ, ଆଉ କ'ଣ କରିବା। ଏ ଯେ ଗାଡ଼ି ନେଇକି ଏପଟେ ଗଲେ ସାମ୍ନା ପଟକୁ ଯାଇହେବନି ନା, ସେଥିପାଇଁ ଆମେ ଭାବିଥିଲୁ ଛାଡ଼, ଦେଖିବା କେମିତି କ'ଣ। ସାମ୍ନା ପଟକୁ ତ ମୁଁ ଯାହା ବେଲେ ଯିବି, ମୋତେ ଭଲ ଲାଗେ 22 ପାହାଚରେ। ଆଉ ଫାଇନାଲି ଜଗା କାଳିଆର ଦର୍ଶନ ବହୁତ ହି ବଢ଼ିଆରେ ହେଲା। ଆଉ ବର୍ଷା ବହୁତ ଜୋରେ ହେଉଥିଲା, ଇଏ ତ ପୁରା ଓଦା ହେଇଯାଇଛନ୍ତି, ମୁଁ ବି ଓଦା ହେଇଯାଇଛି। ଆଉ କ'ଣ, ଆଉ ଯାହା ବେଶୀ ସମୟ ଆମେ ରହିଥାନ୍ତୁ, ବର୍ଷା ଯେତେବେଳେ ଛାଡ଼ିଲାନି, ଖାଇକି ବି ଯାଇନଥିଲୁ, ଅବଢ଼ା ଖାଇବାର ଥିଲା, ଖାଇଲୁ। ଦର୍ଶନ ବହୁତ ହି ଭଲ ହେଲା, ପାଖରୁ ହେଲା, କାରଣ ମଝିରେ ଗୋଟେ ଯେଉଁ ବ୍ୟାରିକେଡ଼ ପକେଇ ଦିଅନ୍ତି ସେଇଠୁ ହିଁ ପ୍ରାୟ ହୁଏ। କିନ୍ତୁ ଆଜି ଯାଉ କମ୍ ଲୋକ ଥିଲେ, ସେଥିପାଇଁ କି ବୋଧେ ଦର୍ଶନ ବଢ଼ିଆ ମାନେ ଖୋଲି ଦେଇଥିଲେ। ଆଉ ଆମେ ଜଷ୍ଟ ଆସିଛୁ ନା, ଆମେ ଆସିଲା ପରେ ବହୁତ ଭିଡ଼ ହେଇଗଲା, ମାନେ ଏବେ ପୁରା ଏକ୍ସଟ୍ରିମ୍ ଲେଭେଲରେ ଭିଡ଼ ହେଇଗଲା। ବହୁତ ବଢ଼ିଆ ଲାଗିଲା, ଯାଉ ଖୁସି ଲାଗିଲା ଯେ ବହୁତ ଜିନିଷ ଇମ୍ପ୍ରୁଭ୍ ହେଇଯାଇଛି। କିନ୍ତୁ ଗୋଟେ ଗୋଟେ ଜିନିଷ ପାଇଁକି ବହୁତ ହି ମୋତେ ରାଗ ଲାଗୁଥାଏ। ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ଯେଉଁ ପାର୍କିଂ ଲଟ୍ ହେଇଛି, ପାର୍କିଂରେ ଆମେ ଯେତେବେଳେ ଗାଡ଼ି ରଖିକି ଯାଉଛୁ, ସେଠି ଆସିକି ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁଟା ଫ୍ରି ଗାଡ଼ି ଯେଉଁଟା ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟ ତ ବହୁତ ସାରା ଗାଡ଼ି ସେମିତିଆ କରିଛନ୍ତି, ବହୁତ ଗାଡ଼ି ହେଇଛି ଯେମିତିକି ଲୋକ ହଇରାଣ ନ ହେବେ। ବଟ୍ ମୁଁ ଗୋଟେ ଜିନିଷ ସେଠି ମାର୍କ କଲି, 2 ଜଣରୁ ତ ଅଧିକ ବସିପାରିବେନି ଗୋଟେ ସିଟ୍ରେ। ତ ଯେଉଁମାନେ ଫ୍ୟାମିଲି ଆସିଛନ୍ତି, ବହୁତ ବୟସ୍କ ଲୋକ ଗୁଡ଼ାକ ଆସିଛନ୍ତି, ଛୁଆ ପିଲାଙ୍କୁ ଧରିକି ଆସିଛନ୍ତି, ତ ସୁବିଧା କ'ଣ ପାଇଁକି ହୁଏ, ଆମେ ଭଲରେ ଇଏ କରିପାରିବା ବୋଲି। ଗାଡ଼ି ଥୁଆ ହେଇଛି ଏଇଠି ପାର୍କିଂରେ, ମୁଁ ଦେଖିଲି ଗୋଟେ ଜିନିଷ, ବଟ୍ ଗାଡ଼ି ଯାଉନି ଆଣିବା ପାଇଁକି। ଗୋଟେ ଗୋଟେ ଗାଡ଼ି ଯାଉଛି ନା ବାବୁଲୁ, ଗୋଟେ ଗୋଟେ ଗାଡ଼ି ଯାଉଛି। ସିଏ ତାକୁ ପଚାରୁଛି, ସିଏ ତାକୁ ପଚାରୁଛି, ଆରେ ମୁଁ ଯିବି, ଆରେ ମୁଁ ଇଏ କରିବି। ସିଏ ତାକୁ କହୁଛି ନା ନା ଗାଡ଼ି ଅଛି, କିଛି ନାହିଁ ଅଛି। ବଟ୍ ସେଠି ଲୋକ ସେମିତି ଠିଆ ହେଇଛନ୍ତି। ଆମେ ଫାଷ୍ଟ ବସିଥିଲୁ, ଯେହେତୁ ବୟସ୍କ ଲୋକ ଥିଲେ, ତ ତାଙ୍କୁ କାହା ଭିତରେ ଓହ୍ଲେଇବା ପଡ଼ିଥାନ୍ତା ବୋଲି ଆମେ 2 ଜଣ ଓହ୍ଲେଇ ପଡ଼ିଲୁ। ତାପରେ ଆମେ ନିହାତି 20 ମିନିଟ୍ ପାଖାପାଖି ଠିଆ ହେଇସାରିଲା ପରେ ଆମକୁ ଗୋଟେ ଗାଡ଼ି ମିଳିଲା। ନୋ ଡାଉଟ୍ ଆମେ ଚାଲିକି ସେଠି ପଳେଇ ଆସିଥାନ୍ତୁ ଗାଡ଼ି ପାର୍କିଂ ପାଖକୁ, କିନ୍ତୁ ବର୍ଷା ହେଉଛି, ମୁଁ ଭିଜି ଯାଇଛି, ପାଦ ଗୁଡ଼ା ପୁରା ଇଏ ହେଇଗଲାଣି, ଦେହଟା ବି ମୋର ଭଲ ନାହିଁ। ତାପରେ ସୁବିଧା ହେଇଛି ନା, ଆମରି ପାଇଁକି ତ ସୁବିଧା ହେଇଛି। ତାପରେ ତମେ ତମ କାମ କର, ତମେ ଏଇଠି ଗୁଲି ଖଟି ଗପ ମାରିବ, ଫୋନ୍ରେ ଗପିବ, ଇଏ କରିବ, ସେ କରିବ, ସେଠି ଲୋକ ଠିଆ ହେଇକି ହଇରାଣ ହେଉଥାନ୍ତୁ। ପ୍ଲିଜ୍ ଏଥିପାଇଁକି ଦୟା କରିକି ଧ୍ୟାନ ଦିଅନ୍ତୁ, ଏଇଟା ଜମା ବି ମୋତେ ଠିକ୍ ଲାଗିଲାନି। ଠିକ୍ ନା ନାଇଁ?
ହୁଁ, ନିହାତି 100%।
ଯାଅ, ଫାଇନାଲ୍ ରୁମ୍କୁ ଆସିଗଲୁ। ବହୁତ ହି ବ୍ୟସ୍ତ ଅସ୍ତ ଲାଗୁଥିଲା। ଆଉ ଭଲ ଦର୍ଶନଟା ଆକ୍ଚୁଆଲି ବହୁତ ଭଲ ହେଲା। ପ୍ରୋବ୍ଲେମ୍ କ'ଣ ହେଲା ମୁଁ ତ କହିଲି। ଆଉ ଏବେ ଯାଇନୁ କୁଆଡ଼େ, କାହିଁକିନା ବହୁତ ବର୍ଷା ହେଉଛି, ପାଗ ବାହାରେ ବାବାରେ ଏମିତିଆ କରିଛି। ଦେଖିବା ଆଉ ଟିକେ ପରେ ଯଦି କୁଆଡ଼େ ଯିବା। ମୁଁ ଟିକେ କିଣାକିଣି କରିବାକୁ ଏଠି ସାଇଡ଼୍ ଯେଉଁ ବଜାର ଗୁଡ଼ା ଅଛି କରିବାକୁ ଭାରି ପସନ୍ଦ କରେ। ଦେଖିବା ଯିବା, ମୋତେ ବହୁତ ହି ପସନ୍ଦ ସେଠିକି ଯିବା। ଦେଖେ ଆମକୁ ଟିକେ ମନେଇବି। ଫାଷ୍ଟ କଥା ଇଏ ନା ଜମା ରାଜି ହୁଅନ୍ତିନି ସେଟା ଯିବା ପାଇଁକି, କହିବେ ଏ କିଏ ବୁଲୁଛି, ମନେଇ ମାନେ ନେଇକି ଯିବା। ଆଉ ଏବେ ଆମେ ଆସିଛୁ ଖାଇବା ପାଇଁ, କାଲି ପଳେଇବା।
ବିରିୟାନୀ କ୍ୟାଫେ।
ବିରିୟାନୀ କ୍ୟାଫେ, ବଟ୍ ଆଜି ମଙ୍ଗଳବାର, ଆମେ ଭେଜ୍ ହିଁ ଖାଇବାକୁ ଆସିଛୁ। ଭେଜ୍ ଏଇଠି ଆମେ ଯେତେବେଳେ ଆସୁ ନନଭେଜ୍ ଖାଉ। କ'ଣ ମେଡ଼ିସିନ ଖାଉଛନ୍ତି ସେ? ନିଅ ପାଣି ନିଅ। କାହା ମେଡ଼ିସିନ? ମୋର?
ତୋର ଗୋଟେ, ମୋର ଗୋଟେ।
ଓହୋ ସରି, ପାଣିଟା ଭଲ, ମୁଁ ହିଁ ଭୁଲି ଯାଇଛି ମୋ ମେଡ଼ିସିନ। ଆଉ ଖାଇବା ବିରିୟାନୀ, ଅଲଗା ମୋତେ କିଛି ଖାଇବାକୁ ଭେଜ୍ରେ ଭଲ ହିଁ ଲାଗେନି, ମାନେ ତାଠୁ ବେଟର୍ ବିରିୟାନୀ ଖାଇଦେବି ନା। ଆମେ ସେତେବେଳୁ ଡିସ୍କସନ୍ କରୁଛୁ କ'ଣ ଖାଇବା କ'ଣ ଖାଇବା। ମୁଁ କହିଲି ଭେଜ୍ ଖାଇବା ଅପେକ୍ଷା ତାଠୁ ବେଟର୍ ହେଉଛି ଭେଜ୍ ବିରିୟାନୀ ଖାଇଦେବି।
କାଲି ଆମେ ଘରକୁ ପଳେଇବା, ଯେଉଁଟାକି ସବୁଠାରୁ ଦୁଃଖର କଥା। ଆଉ କେମିତି ରଖିବି ଫୋନ୍ଟା ଜାଣିପାରୁନି। ମୋ ସ୍ୱାମୀ ଆଜ୍ ୟୁଜୁଆଲ୍ ସବୁବେଳେ ଫୋନ୍ରେ ବିଜି। ବର୍ଷା ହେଉଥିଲା ସେତେବେଳୁ ଆସିପାରୁନଥିଲେ, ଭୋକ ବି
ପୁରୀରେ ବହୁତ ବର୍ଷା, ପ୍ରବଳ ବର୍ଷା ପୁରୀ।
ବହୁତ ବର୍ଷା। ଦର୍ଶନ ବି ଆଜି ଓଦା ଓଦା।
ମୋର ବାବା ହେଇଗଲେଣି।
ଶ୍ରାବଣ ମାସ ନା, କିଛି ଦାଢ଼ି ଫାଢ଼ି କାଟିବେନି, ନଖ କାଟିବେନି, ତ ସେଥିପାଇଁ ମୋର ବି ନଖ ଗୁଡ଼ା ବଢ଼ିଗଲାଣି ପୁରା। ମୁଁ ଏତେ ବଡ଼ ବଡ଼ ନଖ ରଖେନି। ଆଉ ମୋତେ ଥଣ୍ଡା ହେଇଯାଇଛି, ଜ୍ୱର ଜ୍ୱର ଲାଗୁଛି, ଦେହ ତାତିଥିଲା ନା, ଦେହ ତାତିଥିଲା।
ସିଜିନ୍ ପାଗ।
ତାଙ୍କର ବି ମଝିରେ ଜ୍ୱର ହେଇଥିଲା। ତାଙ୍କର ଜ୍ୱର ହେବ ତ ମୋର ହବ ହବ ନା? ଆରେ ସବୁବେଳେ ସେଇଆ ହୁଏନି? ବାହାଘର ପୂର୍ବରୁ ସେଇଆ, ତମ ଦେହ ଖରାପ ହେବ ମାନେ ମୋର ହେବ, ମୋର ହେବ ମାନେ ତମର ହେବ, ଏଟା କମ୍ପଲସରି। ତାଙ୍କର ମଝିରେ ସବୁ ଯାହା ହେଇଥିବ, ଜ୍ୱର ହେଇଥିବ ଯଦି ତାଙ୍କର ହେବ, ତାଙ୍କର ହେଇଥିଲେ ମୋର ହେବ, ଥଣ୍ଡା ହେଇଥିଲେ ତାଙ୍କର ହେବ, ମୋର ହେବ, ପେଟ ଖରାପ ହେଲେ ତାଙ୍କର ହେବ, ମୋର ହେବ, ବାନ୍ତି ହେଲେ ତାଙ୍କର ହେବ, ମୋର ହେବ। ଖାଲି ମୁଣ୍ଡ ବିନ୍ଧାଟା ହୁଏ।
ମୁଣ୍ଡ
ମୁଣ୍ଡ ବିନ୍ଧାଟା ମୋର ସବୁବେଳେ ହୁଏ। ମୋର ମୁଣ୍ଡ ବିନ୍ଧା ଏଇଥିପାଇଁ ହୁଏ କି ମୋର ଗ୍ୟାସ୍ ପ୍ରୋବ୍ଲେମ୍।
ଅଛି ତ ଟିକେ ଖାଇବା ଏପଟ ସେପଟ ହେଲେ ମୋ ଦେହ ଖରାପ ହେଇଯାଏ। ଆଉ ବାହାଘର ପରେ ଏଇଥିପାଇଁ କି ଯେ ବାହାଘର ପରେ କ'ଣ ଖାଇବାଟା ଟିକେ ଏପଟ ସେପଟ ହେଇଗଲା ନା, ସେଥିପାଇଁ। ଧୀରେ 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 ଆଡ଼ଜଷ୍ଟ ହେଲାଣି ନା, ଧୀରେ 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 ହେଇଯିବ। ଏତେ ବର୍ଷ ଗୋଟେ ଇଏରେ ରହିଥିବ, ହଠାତ୍ ନା ୟାର ନାହିଁ ସେୟା ହେବ। ଆଉ କାଲି ଆମେ ପଳେଇବୁ, ଜମା ଭଲ ଲାଗୁନି।
ହ୍ୟାଲୋ ଆଜ୍ଞା, କାଲି କାଲି କାଲି।
ଆମେ ଏଠି ବାଟରେ ଫେରିଲା ବେଳକୁ, ଏବେ ତ ଆମେ ଫାଇନାଲି ପୁରୀରୁ ଫେରିଲୁଣୁ। ଫେରିଲା ବେଳକୁ ମୋତେ ଗୋଟେ ବହୁତ ସୁନ୍ଦର, ମାନେ ଦେଖୁଥିବେ, ଘର ସଜେଇବା ପାଇଁକି ମିଳିଗଲା। ତ ମୁଁ ଏଠି କେତେ ଗୁଡ଼ାକ ଜିନିଷ ନେଉଛି। ଆମର ଅଲରେଡ଼ି ପ୍ୟାକିଂ ହେଉଛି, ମୁଁ ଦେଖି ସାରିଲିଣି। ଆଉ ଏତେ ସୁନ୍ଦର ଲାଗୁଛି ଯେ କହିବା କଥା ନାହିଁ। ମୋତେ ତ ଇଚ୍ଛା ହେଉଛି ସବୁ ନେଇଯିବା ପାଇଁକି, ବଟ୍ ସବୁ ତ ନେଇପାରିବିନି ନା। ବହୁତ ହି ସୁନ୍ଦର ସୁନ୍ଦର ଅଛି। ପୁରୀ ଆଉ ଭୁବନେଶ୍ୱର ଯେଉଁ ବାଇପାସ୍ ରୋଡ଼ ଅଛି, ସେଇଠି ହିଁ ମିଳୁଛି ଏସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ। ଆପଣମାନେ ଚାହିଁଲେ ଆସିକି ତାଙ୍କ ପାଖରୁ ନେଇପାରିବେ। ବହୁତ ଭଲ ରେଟ୍ରେ ବି ଦେଉଛନ୍ତି ଡିସକାଉଣ୍ଟ କରିକି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋତେ ଇଚ୍ଛା ହେଉଥିଲା ସବୁ ନେଇଯିବାକୁ, ସବୁ ନେଇକି ଘରେ ଲଗେଇଦେବା ପାଇଁକି।
ତାପରେ ଆମେ ଦୁଇ ଜଣ ଟୁଆଁ ଟୁଇଁ ଜଗା ଦର୍ଶନ କରିକି ଘରକୁ ଫେରିଲୁ। ମୁଁ ଜାଣିନି କ'ଣ ପାଇଁକି, ମୁଁ ଏବେ ନୁହଁ, ମୋ ଛୁଆବେଳୁ ମୋତେ ମାନେ ପୁରୀ, ମୁଁ ପୁରୀ ପାଇଁ ମୁଁ ପାଗଳ, ଜଗା କାଳିଆ ପାଇଁ ମୁଁ ପାଗଳ। ମୁଁ ଟିକେ ଯାଇକି ଦର୍ଶନ କରି ଆସିଲେ ମୋତେ କମ୍ପ୍ଲିଟ୍ ଲାଗେ। ଆଉ ଯଦି ଯାଇନଥିବି ମାସେ 2 ମାସ ହେଇଯିବ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଏ। ଯେମିତି ବାପା ମାଆଙ୍କୁ ନ ଦେଖିଲେ ପାଗଳ ଲାଗେ ନା, ମୋତେ ସେମିତି ଲାଗେ ତାଙ୍କୁ ନ ଦେଖିଲେ। ଦର୍ଶନ କରିକି ଆସିଲା ପରେ ମୁଁ ମାନେ ଖୁସି ଅଲଗା ଲେବୁଲରେ। ଯାଉ ଭଲରେ ଭଲରେ ଦର୍ଶନ ହେଇଗଲା, ଆସିଲୁ ଘରକୁ। ତାପରେ ଦେଖନ୍ତୁ, ଏଠି ଦୁଇଟା ବସିଛନ୍ତି ମୋ ପାଖରେ, ନୋରା ଡୋରା ଆସିକି ଶୋଇଛନ୍ତି, ଦେଖିନଥିଲେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଢେର ସାରା ଭଲ ପାଇବା ଦେବେ। କେଉଁଥିରେ? କମେଣ୍ଟରେ। କାହିଁକିନା ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ପାଇଁକି ସବୁକିଛି। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।